ବାସୁଦେବପୁରର ପାଞ୍ଚଘେରିଆ ଗ୍ରାମର ସମୁଦ୍ର ପାଖ ନାଳିରୁ ବୁଧବାର ରାତିରେ ଖପୁରୀ ଏବଂ ହାତ ଉଦ୍ଧାର ଘଟଣାର ନୂଆ ଟ୍ୱିଷ୍ଟ ଆସନ୍ତାକାଲି ଆସିଥିଲା। ପରକ୍ରିୟା ପ୍ରୀତି ଏବଂ ଟଙ୍କା ଘଟଣାକୁ କେନ୍ଦ୍ର କରି ପତ୍ନୀ ଓ ଶାଶୁକୁ ପ୍ରଥମେ କୋଦାଳ ବେଣ୍ଟରେ ପିଟି ମାରିବା ପରେ ପୋଖରୀରେ ଫିଙ୍ଗି ଦେଇଥିଲା। ଶବ ଭାସିବାରୁ ଖଣ୍ଡ ଖଣ୍ଡ କରି ପୋତି ଦେଇଥିବା ଅଭିଯୁକ୍ତ ସିନ୍ ରିକ୍ରିଏସନ୍ ମାଧ୍ୟମରେ ଦେଖାଇବା ପରେ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ପାଣିରୁ ଖଣ୍ଡ ବିଖଣ୍ଡିତ ଦେହାଂଶ ଖୋଜା ଆରମ୍ଭ କରିଥିବା ବେଳେ ରାତି ହୋଇଯାଇଥିବାରୁ ଉଦ୍ଧାର କାର୍ଯ୍ୟ ବନ୍ଦ କରିଥିବା ବେଳେ ଆଜି ପୁଣି ଦମକଳ ବାହିନୀ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
ସେ ଇନଭେଷ୍ଟିଗେସନ ଜଣାଯିବ, ଯାହା ଆମେ ଲୋକାଲ ହିସାବରେ ଜାଣିବା କଥା। କାଲି ମୋତେ ଜଣେ ଫୋନ୍ କରି କହିଲେ ଯେ ଏମିତିଆ ଗୋଟେ ମୁଣ୍ଡକୁ କୁକୁର ଟାଣିକି ଖାଉଛି, ପଚା ଗନ୍ଧ ହେଉଛି। ସାଙ୍ଗେ ସାଙ୍ଗେ ପୋଲିସକୁ ଇନଫର୍ମେସନ୍ ଦେଲି। ତାପରେ ପୋଲିସ ବାବୁ ତ ଆସିକି ଇନଭେଷ୍ଟିଗେସନ୍ କରୁଛନ୍ତି। ତାର ମଧ୍ୟ କିଏ ହତ୍ୟାକାରୀ, ଯିଏ ମରିଛି ସ୍ତ୍ରୀ ଲୋକ, ତାର ସ୍ୱାମୀ ଏବଂ ତା ଶାଶୁକୁ ଜଣେ ମାରିଛି, ମାରିକି ପୋଖରୀ ହୁଡ଼ାରେ ପୋତିଛି 4-5 ଗଡ଼ କରିକି।